ଦେଖନ୍ତୁ ଗାଇସ୍, କେମିତି ହେଇଛି ପୁରା ଛେଳି ପୁଣ୍ଟି। ଦେଖନ୍ତୁ ତା ଭିତର ପୋଜିସନଟା କେମିତି ହେଇଛି। ଦେଖନ୍ତୁ, ଖାଲି ଚୋରାକ ସଫା କରି ସାରିଲା ପରେ ବି ଆହୁରି ଦେଖନ୍ତୁ।
ତ ଗାଇସ୍, ଦେଖନ୍ତୁ, ଏଇଟା ତାଙ୍କ ଚିପିକି ସେ ଗୁହ ଗୁଡାକ ବାହାର କଥା ନାଇଛନ୍ତି।
ଦେଖନ୍ତୁ, ନାନୀ ସଫା କରିପାରିଲାନି, ବାଧ୍ୟ ହେଇକି ମୁଁ ଦେଖନ୍ତୁ କଲି। ଆମର ପୁରା ମସଲା ଏବେ ରେଡି ହେଇଛି। ଏ ଦେଖନ୍ତୁ, ଏଠି ଅଛି ଆମର ଭାତ। ଇଏ ଦେଖନ୍ତୁ ସେଇ ପୁଣ୍ଟି କଷା, ଇଏ ଦେଖନ୍ତୁ ଶାଗ। ଛୁଆ, ଟିକେ ଟେଷ୍ଟ କରିକି କହ କେମିତି ଲାଗୁଛି ଆମର ପୁଣ୍ଟି କଷା। ମୁଁ ଟିକେ ଖାଇନଥିଲି ପରା। Hey guys, Jay Jagannath, welcome to my new vlog. ତ ଗାଇସ୍, ଆଜି ପୁଣି ନାନୀ ଘରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ 2-4 ଦିନ ତଳେ ଯେଉଁ ମୁଁ ଗୋଟେ ପୁଣ୍ଟି ଆଣିକି କରିକି ଖାଇଥିଲି, ତ ସେଇ ଭିଡ଼ିଓ ନାନୀ ଦେଖିକି କହୁଛୁ, ତୁ ଆଣିକି ଏକଲା ଏକଲା ଖାଇଦେଲୁ, ଆଉ ମୋ ନେଇ ଗୋଟେ ଆଣ। ତ ସେଥିପାଇଁ ଆଜି ମୁଁ ପୁଣି ଯାଇକି ଆମର ସେଇ ମାର୍କେଟରୁ ପୁଣ୍ଟି ଗୋଟେ ଆଣିକି ପହଞ୍ଚି ଯାଇଛି ନାନୀ ଘରେ। ଦେଖନ୍ତୁ, ତ ଏଇଠି ଆଜି ଆମର ପୁଣି ଆଉ ଆଣିବାଟା ଦେଖେଇ ନାହିଁ, ତ ଏକାଥରେ ଆମର ପ୍ରସ୍ତୁତି ହେବ। ତ କେମିତିକା ଷ୍ଟାଇଲରେ ଆଜି ଆମେ ପ୍ରସ୍ତୁତି କରୁଛେ ପୁଣ୍ଟି କଷା, ତ ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଆପଣ ଯଦି ପୁଣ୍ଟି କଷା ଖାଇଛନ୍ତି, ତାହେଲେ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇ ଦେଖନ୍ତୁ, ଆମର ଛୁଆ ଠିଆ ହେଇଛି। ଛୁଆ, ଆଜି ତୁ ସଫା କରିବୁ ନା?
ହଁ।
କେଠିକି ନେଇକି ଯିବା, ନଈକି ନା ଟ୍ୟୁବୱେଲ?
ନଈକି।
ନଦୀକି ନେଇକି ଯିବା?
ହଁ।
ନେ ନା। ତ ନାନୀ ଦେଖନ୍ତୁ, ଏଇଠି ଆମର ପାଣି ଗରମ କରୁଛି। ସେଠି ଆମର ଗ୍ୟାସରେ ବସିଛି। ଏଠି ଦେଖନ୍ତୁ ରସୁଣ ଛଲା ଚାଲିଛି। ତ ଆମର ଗରମ ପାଣି ଟିକେ ଲାଗେ, ତ ସେଇଟା ସଫା କରିବା ପାଇଁ, ତ ଜଲ୍ଦି ସଫା ହେଇଯିବ। ତ ସେଥିପାଇଁ ଆମର ପାଣି ଗରମ ଚାଲିଛି। ହେଇଗଲାଣି ନା? ତ ଆଜି ସଫା କରିବୁ ନା? ମୁଁ ମୋଟେ କରିବିନି, ମୁଁ ଖାଲି ଧରି ବସିକି ଦେଖିବି।
ମତେ ଟିକେ ଖାଲି କହିଦଉ।
ତୁ ପୁରା କହିଲୁ ଖାଇବୁ ବୋଲି।
ଆଉ ଖାଇବି ବୋଲି କହିନି ବୋଲି ତାହେଲେ ମତେ କହିଦଉ, ମୁଁ କରିନାହିଁ କି ଏବେ ଆଉ।
ଗାଇସ୍ ଦେଖନ୍ତୁ, ଏବେ ଆମେ ରେଡ଼ି ହେଇକି ବାହାରି ପଡ଼ିଛୁ ନଦୀକି ଯିବା ପାଇଁ। ଏ ଦେଖନ୍ତୁ ଗରମ ପାଣି, ଚୂନ। ଏଇଟା ଆମର ଏଇଟା ସେଇ ପୁଣ୍ଟିଟା, ହଁ କି? ଇଏ ଦେଖନ୍ତୁ, ତା ଛତା ଧରି ବାହାରି ପଡ଼ିଛି ନଦୀର ଖରା କାଟିବ ବୋଲି, ନା କିସ?
ଚାଲ।
ହଁ, ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ସେଇ ନଦୀ କୂଳରେ। ଦେଖନ୍ତୁ, ଏବେ ତଳକୁ ଓହ୍ଲେଇକି ଚାଲୁଛନ୍ତି।
ଇରେ।
ଛତାଟା ବନ୍ଦ କର, ଖରା କାଟୁନାହିଁ। ତ ଉପରୁ ନଦୀ କେମିତି ଦେଖାଯାଉଛି, ଆମ ନାନୀ ଘର ନଦୀ। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ସେଇ ନଦୀ କୂଳରେ। ଦେଖନ୍ତୁ, ତ ଏଇଠି ଆମର ଏଇ ପାଣିରେ ସଫା କରାଯିବ। ତ ଟ୍ୟୁବୱେଲ୍ ପାଣିରେ ଟିକେ ସଫା କରିବା ପାଇଁ ଅସୁବିଧା ହୁଏ। କେତେ ପାଣି ମାଡ଼ିବୁ, ଟିକେ ମାରିଲାକୁ ସାଙ୍ଗେ ସାଙ୍ଗେ ଆମର ଗୁଳିଆ ହେଇଯିବ। ସେ ଯେଉଁ ତା ଚରା ଗୁଡ଼ା ଯାହା ଗୁହ ଗୁଡ଼ା ବାହାରିକି ପୁରା ସାଙ୍ଗେ ସାଙ୍ଗେ ଗୁଳିଆ କରିଦେବ। ସେଥିପାଇଁ ଆମେ ଏଠିକି ନେଇ ଆସିଛୁ। ତ ଏଇଠି ଏକାଥରେ ସଫା କରାଯିବ। ଦେଖନ୍ତୁ, ନାନୀ ଆଜି ଖୋଲିକି ତାର ସଫା କରିବ, ତାକୁ କୁହାହେଇଛି। ଫାଇନାଲି ଦେଖନ୍ତୁ, ଛୁଆ ସଫା କରିବୁ ପୁରା କହୁଥିଲୁ।
ନା ନା, ବାସ୍ନା ହଉଛି।
ବାସ୍ନା ହବ?
ହଁ।
ବାସ୍ନା ହୁଅନ୍ତା ନା, ଦେଖିବୁ କେତେ ମାଛ ବାହାରିକି ଆସିବେ, ଦେଖ ଖାଲି ବାସ୍ନାର।
ମାଛ?
ହଁ।
ହଉ।
ଉପରେ ରଖ, ତଳକୁ ନାଇଁ ନା, ସବୁ ବାହାରିଯିବ। ଦେଖନ୍ତୁ ଗାଇସ୍, କେମିତି ହେଇଛି ପୁରା ଛେଳି ପୁଣ୍ଟି। ତ ନାନୀ ଆମର ଆଜି ସଫା କରିବ। ନେ ଛୁରୀ, ଚିରିକି ସଫା କର।
ଜାଣେନି ତୁ।
ଆଉ
କର ଟିକେ।
ଦେଖନ୍ତୁ, ତା ଭିତର ପୋଜିସନଟା କେମିତି ହେଇଛି। ଦେଖନ୍ତୁ, ଖାଲି ଚୋରାକ ସଫା କରି ସାରିଲା ପରେ ବି ଆହୁରି ଦେଖନ୍ତୁ ଚୋରା ତାର ବାହାରୁଛି ପାଣି ପଶିକି। ପୁରା ଭିତର ଉପରଟା ଯେରା ସଫା ହେଇଛି, ଭିତରଟା ପୁରା କାଳିଆ।
ତ ଗାଇସ୍ ଦେଖନ୍ତୁ, ଏଇଟା ତାଙ୍କ ଚିପିକି ସେ ଗୁହ ଗୁଡାକ ବାହାର କଥା ନାଇଛନ୍ତି।
ଦେଖନ୍ତୁ, ନାନୀ ସଫା କରିପାରିଲାନି, ବାଧ୍ୟ ହେଇକି ମୁଁ ଦେଖନ୍ତୁ କଲି। ଆମର ପୁରା ଦେଖନ୍ତୁ ରେଡି ହେଇଯାଇଛି, ସବୁ ସଫା ବି ହେଇଯାଇଛି। ଦେଖନ୍ତୁ କେତେ କଳା ଦେଖାଯାଉଥିଲା, ଏବେ ଦେଖନ୍ତୁ ପୁରା ସଫା ହେଇଯାଇଛି ଆମର। ତ ଏବେ ପଳେଇବା ନା ନାଇଁ, ସରିଗଲା। ଜର ପ୍ୟାକିଂ କରିଦେଇଛେ, ତ ଏବେ ପଳେଇଯିବା। ଗନେ ପୁଣି ଆମର ତାକୁ କାଟିକି ଆମର ରୋଷେଇ କରିତେ ହବ। ନଦୀରୁ ଏବେ ଧୋଇ ଆଣିଛେ, ପୁରା ଦେଖନ୍ତୁ ସଫା ହେଇଯାଇଛି। ତ ଏବେ ଖାଲି ଆମର ଏଇ ପନିକିରେ କାଟିବା, ତ ଏ ବେଲାରେ ରଖିକି ନେଇଯିବା, ତାପରେ ରୋଷେଇ କରିବା। ଏଗୁଡ଼ାକୁ ସବୁ ଏବେ ପୁରା କଟାଯିବ ଆମର, ତା କାଟିକି ନେଇତେ ହବ। ଦେଖନ୍ତୁ, ସବୁ ଧୋଇକି ସେନା ସଫା କରିଦେଇଛେ। ତ ଗାଇସ୍ ଦେଖନ୍ତୁ, ଏଇଠି ଆମର ସେ ପୁଣ୍ଟି ଗୁଡ଼ାକୁ ପ୍ରେସରରେ ବସେଇକି ସିଝେଇ ଦେଇଛେ। ଆଉ ଏକଡ଼ ଦେଖନ୍ତୁ ମସଲା ହବା ଚାଲିଛି। ତ ଇଏ ଆମର ସିଝିଯିବ, ତ ସେପଟରେ ମସଲା ହେଇଯିବ। ନାନୀର କେତେ ବୁଦ୍ଧି, ଏକାଥରେ ଦିଟା ଦି ଜାଗା କରିଦେଇଛି, ରାଇଙ୍କି ହେଇଯିବ, ନୁହେଁ ନା?
ଆଉ
ସାଙ୍ଗେ ସାଙ୍ଗେ ହେଇଯିବ, ଆମର ଖାଇଦେବା।
ଭୋକ ମାନେ ପ୍ରବଳ ଭୋକ ଲାଗେ।
ବହୁତ ଲେଟ୍ ହେଇଗଲାଣି। ନଈରୁ ଯାଇ ଧୋଇକି ଆଣିବାଟା କୁହନ୍ତୁନି ଯାହା କଷ୍ଟ, ପାଖାପାଖି ଅଧଘଣ୍ଟେ ଘଣ୍ଟେ ଲାଗିଗଲା ନାଇଁ ନା?
ସେତେବେଳକୁ ମୁଁ ଖାଇକି ଅଧେ ଶୋଇକି ଉଠି ସାରନ୍ତି।
ଆଜି ପୁଣ୍ଟି ଖାଇବା ବୋଲି ଏତେ ଟେନସନ୍ ନାଇଁ ନା?
ଏତେ ଟେନସନ, ଏତେ ସମୟ ଦେଇଛୁ।
ପ୍ରେସର ବସେଇଲେ ସେଟାରେ ସିଝି ନଥାନ୍ତା ନା?
ଏଠି ଲେଟ୍ ହବ, ଏଟା ହେଲେ ଶୀଘ୍ର ହବ।
ଶୀଘ୍ର ସିଝିବ, ନହେଲେ ତ ଦୌଡ଼ରକ ଟାଣୁଥିବୁ।
ଝିଙ୍କୁଥିବୁ।
ତଥାପି ତ ସିଝିବ କି ନାହିଁ ଦେଖିବ ଦୌଡ଼ରକ ଟାଣି। ତ ଫାଇନାଲି ଗାଇସ୍, ଦେଖନ୍ତୁ ଆମର ପୁରା ମସଲା ଏବେ ରେଡ଼ି ହେଇଯାଇଛି। ତ ଆମର ଆଉ ଟିକେ ବେଟର ଲାଗିବ ବୋଲି ଦେଖନ୍ତୁ ଆଳୁ କିଛି କଟା ହେଇଛି, ତ ଆଳୁ କିଛି ପକେଇଦେବା। ଆମର ପୁଣ୍ଟି ପୁରା ସିଝିକି ରେଡ଼ି ହେଇଯାଇଛି। ଆମର ମସଲାରେ ଢଳାଯିବ। ତ ଦେଖନ୍ତୁ ଏବେ ଆମର ପୁରା ସିଝିକି ଦେଖନ୍ତୁ ରେଡ଼ି ହେଇଯାଇଛି। ତ ଖାଲି ବାକି ରହିଲା ଓହ୍ଲେଇକି ଆଉ ଖାଇବା। ନାନୀ ଦେଖିକି ରହିପାରୁନି ନେ ନା।
ଆଉ ଟିକେ ଆଳୁ ଗୁଡ଼ା।
ଆହୁରି ସିଝିବ।
ଆଳୁ ଗୁଡ଼ା।
ଆଉ ଗାଇସ୍, ଫାଇନାଲ୍ ଦେଖନ୍ତୁ ଆମର ଓହ୍ଲେଇ ଆଣିছে, ତ ଖାଇବା ପାଇଁ ଦେଖନ୍ତୁ ରେଡ଼ି ହେଇଯାଇଛି। ତ ଇଏ ଦେଖନ୍ତୁ, ଏଠି ଅଛି ଆମର ଭାତ, ଇଏ ଦେଖନ୍ତୁ ସେଇ ପୁଣ୍ଟି କଷା, ଇଏ ଦେଖନ୍ତୁ ଶାଗ। ଛୁଆ ଟିକେ ଟେଷ୍ଟ କରିକି କହ କେମିତି ଲାଗୁଛି ଆମର ପୁଣ୍ଟି କଷା।
ଆଳୁ ଭଜା।
ମୁଁ ଟିକେ ଖାଇ ନଥିଲି ପରା। ହେଁ।
ଖାଇନଥିଲି।
ଇଏ ଦେଖନ୍ତୁ ଆମର ଘୁମେଇକି ବସିଛି। ଖାଇବ ନା? ଜଲ୍ଦି ଖା, ତାକୁ ଟିକେ ଦେ। ଧୂଳ ହେଲାଣି, କହୁଛି ଶୋଇପଡ଼ିବି। ଦିପହରଟାରେ ଦିନ ଦିପହରଟାରେ ଶୋଇବ ହେଲାଣି। ତ ଚାଲନ୍ତୁ ଶୀଘ୍ର ଖାଇଦେବା। ଖାଇସାରିଲା ପରେ ଯାହା କଥାବାର୍ତ୍ତା, ତା ଆଗରୁ ଆଉ କିଛି କହିହେବ ନାହିଁ। ଦେଖନ୍ତୁ ମୁଁ 10-15 ମିନିଟ୍ ହେଲା ଖାଇସାରିଲିଣି। ଇଏ ଦେଖନ୍ତୁ ଏବେ ଏବେ ଖାଇକି ଦେଖନ୍ତୁ ଉଠୁଛି। ଦେଖନ୍ତୁ ଅଇଁଠା ଗୋଟିଏ ବି ସାରି ନାହିଁ। ଆଉ ଖାଇବନି ନା? ହେଁ, ଆଉ ସେତିକି ହେଇଗଲା ନା? ଏ ତ ମିନିମମ୍ 2 ଘଣ୍ଟା ନ ଖାଇନେ ଉଠିବନି କି? ଏତେ ଶୀଘ୍ର ଉଠି ପଡ଼ିଲୁ। ତ ଫାଇନାଲି ଗାଇସ୍, ଆମର ଏବେ ଖିଆ ସରିଯାଇଛି। ତ ଆପଣମାନେ ଦେଖିଲେ ଯାଇକି ପୁଣ୍ଟି ଆଣିକି ତାକୁ କେମିତି ପ୍ରସ୍ତୁତି କରିକି ଖାଇଲେ, ତ କେମିତି ଲାଗିଲା? ଆମେ କହିଲେ ଭଲ ଲାଗିଲା। ତ ଆପଣମାନେ ବି କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ତାପରେ କହିବେ। ତ ବହୁତ ଟାଇମ୍ ହେଇଗଲାଣି, ତ 2:30 ପାଖାପାଖି ହେଇଗଲାଣି। ତ ଏବେ ମୁଁ ପଳେଇମି, ତ ଗନେ ଆଉ ପୁଣି ହାଟକୁ ଯାଇତେ ପଡ଼ିବ। ତ ଭିଡ଼ିଓଟା ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ ଦେଖା ହେବ। ଜୟ ଜଗନ୍ନାଥ, ବାଇ ବାଇ।